1992 ମସିହା ଶିକ୍ଷା ବର୍ଷର ବନ୍ଧୁ ମିଳନ ଏକ ନିଆରା ଢଙ୍ଗରେ। ହଜିଯାଇଥିବା ଦିନଗୁଡ଼ିକୁ ମନେ ପକାଇବାକୁ ସମସ୍ତେ ଚେଷ୍ଟା କରିଥାନ୍ତି ସତ, କିନ୍ତୁ ସାଙ୍ଗସାଥି ଓ ସେମାନଙ୍କ ପୁତ୍ରକନ୍ୟାମାନଙ୍କୁ ନେଇ ସ୍ମୃତି ସାଉଁଟୁଥିବା ଲୋକ ଖୁବ୍ କମ୍ ଦେଖିବାକୁ ମିଳନ୍ତି। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅଧୀନସ୍ଥ ସାଇଲୋ ଗ୍ରାମ ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟର 1992 ଶିକ୍ଷାବର୍ଷର ଛାତ୍ରଛାତ୍ରୀମାନେ ନିଜ ନିଜର ପରିବାର ଓ ତତ୍କାଳୀନ ଶିକ୍ଷକ ଓ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀମାନଙ୍କୁ ନେଇ ରାହାମାସ୍ଥିତ ଶାନ୍ତି ମଣ୍ଡପଠାରେ ଆୟୋଜନ କରିଥିଲେ ଏକ ବନ୍ଧୁ ମିଳନର ପର୍ବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରମ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁବନ୍ଦନା ସହିତ ଗୁରୁଙ୍କୁ ପୁଷ୍ପମାଲ୍ୟ ଓ ଉପଢୌକନ ଦିଆଯାଇ ସମ୍ମାନିତ କରାଯାଇଥିଲା। ଏହି ପରିବେଶ ଏକ ନିଆରା ସ୍ମୃତିଚାରଣ ମାହୋଲ ସୃଷ୍ଟି କରିଥିଲା। ସମସ୍ତେ ଖୁବ୍ ଉପଭୋଗ କରିଥିଲେ ଏହି ବନ୍ଧୁ ମିଳନର ମହୋତ୍ସବକୁ। ଦୀର୍ଘଦିନର ଯୋଜନାରେ ଏହି କାର୍ଯ୍ୟକ୍ରମକୁ ଆୟୋଜନରେ ସହଯୋଗ କରିଥିଲେ ସର୍ବଶ୍ରୀ ଦୁଷ୍ମନ୍ତ କୁମାର ଦାସ, ଶିବଚରଣ ଦାସ, ସୁଶାନ୍ତ ଖଟୁଆ, ଈଶ୍ୱର ଚନ୍ଦ୍ର ପାତ୍ର ଏବଂ ଦିଲୀପ କୁମାର ସାହୁ ଏବଂ ଆମନ୍ତ୍ରିତ ଗୁରୁମାନେ ଥିଲେ ଶିକ୍ଷାବିତ୍ କ୍ଷୀରୋଦ କୁମାର ଦାସ, ଶରତ କୁମାର ସାହୁ, ସୁରେନ୍ଦ୍ରନାଥ ସ୍ୱାଇଁ, ପଞ୍ଚାନନ ଦାସ ଓ ସହକର୍ମୀ ବ୍ୟକ୍ତିତ୍ୱ ବଳରାମ ଦାସ, ସନ୍ତୋଷ କୁମାର ସାହୁ। ଏଥିସହିତ ଛାତ୍ର ଶ୍ରୀ ତପନ କୁମାର ଦାସ ସ୍କୁଲ ସମୟର ସ୍ମୃତି ବିଷୟରେ ଅତି ସୁନ୍ଦର ହୃଦୟସ୍ପର୍ଶୀ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ପୁଣି ବିଭିନ୍ନ ପ୍ରକାରର ଖାଦ୍ୟପେୟରେ ଆପ୍ୟାୟିତ ହୋଇଥିଲେ ଉପସ୍ଥିତ ଛାତ୍ରଛାତ୍ରୀ ବନ୍ଧୁମାନେ। ଏଭଳି ପରମ୍ପରା ଆଗାମୀ ଦିନର ଶିକ୍ଷା ସଂସ୍କାରକୁ ନୂତନ ବାର୍ତ୍ତା ଭେଟି ଦେଉ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ମୁଁ ସରସ୍ୱତୀ ସାହୁ। ଆଉ ଆଜି ଆମେ ବନ୍ଧୁମିଳନ କରିଛୁ। ଆମର ସବୁ ଗୁରୁଜନମାନେ ଆସିଛନ୍ତି। ସବୁ ସାଙ୍ଗମାନଙ୍କ ସହିତ ଆଜି ବହୁତ ଦେଖା ହେଲା, ବହୁତ ଖୁସି ଲାଗିଲା। ଗୁରୁଜନମାନଙ୍କ ଠାରୁ ଏତେ ବର୍ଷ ପରେ ଆମେ ପୁଣି ଥରେ ଆଶୀର୍ବାଦ ପାଇଲୁ, ତେଣୁ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ। ଆଉ ସବୁ ସାଙ୍ଗ ଯେଉଁମାନେ ସ୍କୁଲରେ କେତେ ଦୁଷ୍ଟାମି କରିଥିଲେ, କେତେ ସବୁ ମନେ ପଡ଼ିଲା ସବୁ, ଆଉ ବହୁତ ଖୁସି ଲାଗିଲା। ଆଉ ଦେଖା ହେଲା ସମସ୍ତଙ୍କ ସାଙ୍ଗରେ, ସାଙ୍ଗ ୱାଇଫ୍ ସାଙ୍ଗରେ, ଫ୍ୟାମିଲି ସାଙ୍ଗରେ, ପିଲାମାନେ ବି ଆସିଛନ୍ତି। ଆଜି ଆମେ ସମସ୍ତଙ୍କ ସାଙ୍ଗରେ ଗୋଟେ ବନ୍ଧୁ ମିଳନ କରି ବହୁତ ଖୁସି ଅନୁଭବ କରୁଛୁ।
ଆଚ୍ଛା, ଆପଣ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ଆପଣ କିଛି ସହାୟତା କରିଛନ୍ତି କି?
ହଁ, ସବୁ ପିଲା ଆମେ ମିଶିକରି କଲେକ୍ସନ୍ କରିକିରି କରୁଛୁ।
କେମିତି ଲାଗୁଛି?
ବହୁତ ହି ଅଧିକା ଗରମ ହେଉଛି, କିନ୍ତୁ ଆମକୁ ଖୁସିଟା ବହୁତ ଅନୁଭବ ହେଉଛି।
ଏମିତି ପ୍ରତିବର୍ଷ ହେବା ଆବଶ୍ୟକ କି?
ହଁ, ଆଗକୁ ହବ ପ୍ରତିବର୍ଷ।
ଆଚ୍ଛା, ଆପଣଙ୍କର ପିଲା ତ ଆସିଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ ଯେ ସିଏ ତାଙ୍କ ପିରିୟଡ଼ରେ ଏମିତି କରିବେ କି?
ସେମାନେ ତ ଏବେ ବି କରୁଛନ୍ତି ଯେ ଆମଠାରୁ ଆହୁରି ଅଧିକା ଆଡ଼ଭାନ୍ସ ଅଛନ୍ତି। ତେଣୁ ଶିଖୁଛନ୍ତି ଆମଠାରୁ। ଗୁରୁମାନଙ୍କୁ ଡାକିବା ଏବଂ ତାଙ୍କୁ ସମ୍ମାନିତ କରିବା, ସେଇଟା ଆମଠାରୁ ହିଁ ଶିଖୁଛନ୍ତି।
ଆଚ୍ଛା, ଆପଣଙ୍କ ବେଳର ଗୁରୁ ଶିଷ୍ୟର ପରମ୍ପରା ଏବେ ସେ ଛାତ୍ର ସମାଜ, ଛାତ୍ରୀ ସମାଜରେ ଅଛି କି?
ଏବେ ସେଇଟା ଦେଖାଯାଉନି। ସେମାନେ ଯଦି ଏମିତି ସବୁ ଫଙ୍କସନ୍ ଆମ ସାଙ୍ଗରେ ଆଟେଣ୍ଡ କରିବେ, ସେମାନେ ବି ଏଗୁଡ଼ା ଶିଖୁଛନ୍ତି ଆମଠାରୁ, ସେମାନେ ବି ପ୍ଲାନିଂ କରି ଆଗକୁ ଏଇଟା କରିବେ।
ଠିକ୍ ଅଛି ଆଜ୍ଞା। ଆଜି ଯେଉଁ ଏ ଆୟୋଜନ ହେଇଛି, ବନ୍ଧୁ ମିଳନ ଆୟୋଜନ, ସାଙ୍ଗସାଥିମାନଙ୍କୁ ନେଇ, ସେମାନଙ୍କ ପରିବାରକୁ ନେଇ, ତ ଭାବିଲେ କେମିତି ଆଉ କେମିତି କଲେ ଟିକେ କୁହନ୍ତୁ।
ଏଇଟା 3 ବର୍ଷ, 3-4 ବର୍ଷ ପୂର୍ବରୁ ଆମ ସାଙ୍ଗମାନେ କରିଛନ୍ତି। ମୁଁ ତା ଦେହରେ ସମ୍ପୃକ୍ତ ନଥିଲି, କିନ୍ତୁ ଏଇଥର ଯେଉଁ ସୁଯୋଗ ମିଳିଲା ଏବଂ ଆମର ସାଙ୍ଗମାନେ ବହୁ ପରିଶ୍ରମ କରିକି।
30 ବର୍ଷ ଉପଲକ୍ଷେ ଯେଉଁ କରିଛନ୍ତି, ବହୁତ ଆମକୁ ଖୁସି ଲାଗୁଛି। ଆଉ ବେଶୀ thanks ଦେବି ଆମର ଯେଉଁ ପାଞ୍ଚ ଜଣ ପିଲା କରୁଛନ୍ତି, ଅଲେଖ, ମୁନା ଆଉ ଖୋକା, ଈଶ୍ୱର, ଆଉ ଆମକୁ ଯେଉଁମାନେ ଟଚ୍ କରି ରଖିଛନ୍ତି ଆମ ସାଙ୍ଗରେ, ସେଇମାନଙ୍କୁ ବହୁତ ଧନ୍ୟବାଦ ଜଣେଇବୁ। ଆମ ସାଙ୍ଗରେ ଟଚ୍ ରଖିଛନ୍ତି। ଆମେ ଜାଣିନଥିଲୁ ଏତେ ପିଲା ହେବେ, ତ ଏତିକି ଯେତିକି ହେଇଛନ୍ତି ବହୁତ ଖୁସି ଲାଗୁଛି। ଆଉ ଆଶା କରୁଛି ଆର ବର୍ଷକୁ ସେମିତି କଣ୍ଟିନ୍ୟୁ ରହିବ।
ଆଚ୍ଛା, ଆପଣଙ୍କ ସହିତ କିଏ ଆସିଛନ୍ତି?
ଆମ ସାଙ୍ଗେ, ମୋ ସାଙ୍ଗରେ କେହି ଆସିନାହାନ୍ତି, ମୁଁ ଏକା ଆସିଛି। ଆମେ ମୋର ସାଙ୍ଗ ମିଣ୍ଟୁ, ଚୁନି, ସଞ୍ଜୟ, ଆମେ ସବୁ ସାଙ୍ଗ ହେଇକି
ଆମେ ଦେଖୁଛେ ନିଜ ନିଜର ପିଲାମାନଙ୍କ ସହିତ, ହଜବେଣ୍ଡ ସହିତ ଆସିଛନ୍ତି, ହେଲେ ଆପଣ
ଆମ ସାଙ୍ଗରେ କେହି, ଆମ ପିଲାମାନେ ସବୁ ବଡ଼ ହେଇଗଲେଣି, କେହି ଆସିବାକୁ ରାଜି ହେଲେନି। ଆଉ ତ ସେମାନେ ଆସିଥିଲେ ଆହୁରି ଟିକେ।
ବହୁତ ଦିନ ପରେ ଆପଣଙ୍କ ଅମଳର ସାର୍ଙ୍କୁ ପାଇ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗିଲା। ଆମେ ହଁ, ବହୁତ ଏକ୍ସାଇଟେଡ଼ ଅଛୁ ସାର୍ମାନଙ୍କ ପାଇଁ, କିନ୍ତୁ ସାର୍ ବି ଚାଲିଗଲେଣି, ମନ ଦୁଃଖ ଲାଗୁଛି। ତ ଟିକେ ସାର୍ ଆସିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ସେବେଳର ବିଷୟ ମନେ ପଡ଼େ, ଦୁଷ୍ଟାମି?
ବହୁତ ମନେ ପଡ଼େ। ଆଉ ଯେବେଠୁ ମନେ ପଡ଼ିଲେ, ଯେଉଁ 2 ମାସ ହେଲା କଣ୍ଟିନ୍ୟୁ ରହିଛି, ସେବେଠୁ ବେଶୀ ମନେ ପଡ଼ୁଛି।
କ'ଣ ଟିକେ କହିବେ କି କିଛି ଅଳ୍ପରେ?
ବହୁତ ତ ଅଛି। ଆଉ କ'ଣ କହିବୁ, ସାର୍ ବେଶୀ ହେଡ଼୍ ସାର୍ଙ୍କ କଥା ମନେ ପଡ଼ୁଛି, ଯେଉଁ ପାଠ ନହେଲେ ଆମକୁ ଆଗକୁ ପଠେଇ ଦିଅନ୍ତି। ଆଉ ପଞ୍ଚୁ ସାର୍ଙ୍କ କଥା ବେଶୀ ମନେ ପଡ଼େ। ଆମ ପିଲାମାନଙ୍କ ସାଙ୍ଗରେ ମୁଁ ସେୟାର କରେ। ସାର୍ ପଞ୍ଚୁ ସାର୍ଙ୍କର ଯେଉଁ ଇଏଟା ମୁଁ ସାର୍ମାନଙ୍କ ଆମ ପିଲାମାନଙ୍କ ସାଙ୍ଗରେ କରେ। ସେ ବହୁତ ତମ ବେଳେ ସବୁ ଏମିତି ଥିଲା, ବହୁତ ଖୁସି ଲାଗେ। ଆଉ ଆଜି ବି ସେମାନେ ଅପେକ୍ଷା କରିଥିବେ, ସବୁ ମୋତେ କହିଥିଲେ ଆସିଲା ବେଳେ, ମାମା ଫଟୋ ସବୁ ଆଣିକି ଆସିବ ତମ ସାଙ୍ଗ। ଆଉ କେଉଁ ଅଧିକ ସାର୍ ପିଲାମାନଙ୍କୁ ଚିହ୍ନି ବହୁତ ଖୁସି ଲାଗୁଛି ଦେଖିକିରି।
ଧନ୍ୟବାଦ, ଧନ୍ୟବାଦ।
କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।